ହଁ।
ସିଦ୍ଧେଶ୍ୱର ମନ୍ଦିରଠୁ ତଳେ କ'ଣ ସେ ପଥର ପୁରୀ ପଥର କୋଉଠୁ ବାହାରିଛି।
ହାଇ ଫ୍ରେଣ୍ଡସ୍, ମୁଁ ସାଗର ଆଉ ମୋ ସହିତ ଅଛନ୍ତି ପୁନିଆ ଆଉ ମେହଫିଲ ସାଇରି ଜଗଦୀଶ। ଆଜି ଏବେ ଦିନ 1:30 ହେଇଛି। ଗୋଟେ ନୂଆ ଜାଗା ବୁଲିବା ବାହାରିଛୁ, ଯାଇକି ଆମର ଥମ୍ବନେଲ୍ ଜାଣିସାରିଥିବେ କି ସିଦ୍ଧେଶ୍ୱର ମହାଦେବ। ଏଇଟା ଯମୁନାଗିରି ସିଦ୍ଧେଶ୍ୱର ନୁହେଁ, ଏଇଟା ବୁଢ଼ା ମଠ ପାଖାପାଖି କେତେ କିଲୋମିଟର ହେବ? ପାଖାପାଖି ତ 10 କିଲୋମିଟର ଭିତରେ ହେବ, ଯେଉଁଟାକି ପାହାଡ଼ ପାଖରେ ମହାପ୍ରଭୁ ଅଛନ୍ତି। ଆଉ ଭିଡ଼ିଓରେ ବନେଇ ରୁହନ୍ତୁ, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ, ଇଏ ହେଉଛି ସେଇ ପାହାଡ଼। ଆମେ ପାଖାପାଖି ଲୋକେସନରେ ପହଞ୍ଚି ସାରିଛୁ। ଏଇ ପାହାଡ଼ରେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି। ଯମୁନାଗିରି ଯେଉଁଠି ବହୁତ ପାହାଡ଼ ଅଛି, ସେଠି ଆମେ ଟ୍ରାଏ କରିବା ନେକ୍ସଟ କେବେ ଭିଡ଼ିଓ ଆଣିବା ପାଇଁ। ଜଗା, ଆଜି କିଛି ଆଡ଼ଭେଞ୍ଚର ହବ କି? ପାହାଡ଼ ଚଢ଼ିଆ, ପାହାଡ଼ ଚଢ଼ିଆ। ପୁନିଆ, ତୁ ସେ ଉପରେ ବସୁ, ଖସି ଖସି ଆଉ ହେଲା। ହଁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼ ହେଇଛି, ପୁରା ଏଡ଼େ ଏଡ଼େ ପଥର। ହଁ।
ମହାରାଷ୍ଟ୍ର କୈଳାସ। ଏଲୋରାଟା।
ହଁ ହଁ ହଁ
ଏଲୋରା ଏନ୍ତା ପଥର କି ଆଉ ବଡ଼ ପଥର ଥିବ ନାଇଁ କିନ୍ତୁ କାଟି।
ହୁଁ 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 ଏପଟ ସାଇଡ଼ରେ ବିଲ, ଛୋଟ ଛୋଟ ନଦୀ, କେନାଲ, ସାଇଡ଼ରେ ପାହାଡ଼, ଆଗ ଅଛନ୍ତି ସିଦ୍ଧେଶ୍ୱର ମହାଦେବ। ହଁ, ପାଖଟା ତୋତେ କହିଲିନି, ଶାସନ ଗାଁର ପାଖଟା। କୋଉ ଗାଁ ଏଇଟା? ମଠ ସରସିଂ। ମଠ ସରସିଂ ଗାଁରୁ ପାଖାପାଖି 1 କିଲୋମିଟର, ବୁଢ଼ାମରୁ ଆପଣଙ୍କୁ ପଡ଼ିଯିବ ପାଖାପାଖି 7ରୁ 8 କିଲୋମିଟର। ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ଯେ ମାମୁଁ ଥରେ ବାହା ହେଇଥିଲେ, ଆଉ ଆଜି ସେକେଣ୍ଡ ଟାଇମ୍ ଆସୁଛି ମୁଁ ଏଠି। ବାহ, ବଢ଼ିଆ ବଢ଼ିଆ ବରଗଛ ଅଛି ରେ, ଦେଖ କେତେ ହୋଳି ଅଛି। ପାଣି ନାହିଁ ନା, କାମ ଚାଲିଛି ବା। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ କି ସିଦ୍ଧେଶ୍ୱର ମହାଦେବ। ଦେଖନ୍ତୁ, ପଛପଟେ ଦେଖିପାରୁଥିବେ ସେଠି ମନ୍ଦିର, ଯେଉଁଟାକି ପାହାଡ଼କୁ ଲାଗି ପୁରା ମନ୍ଦିର ଅଛି। ହଁ, ଏଟା ପଦ୍ମ ଯା କି? ମୁଁ କହିଲି କଣ ଭାବୁଥିଲି ଏଟା ପଦ୍ମ ଫୁଲ ଯା। ପାଣି କେତେ ସରିଯାଇଛି। ବାପା, ଆପଣ ଏଠି ରହନ୍ତି କି?
କାମ କରୁଛୁ।
ଆଚ୍ଛା, କାମ ଆଇଛନ୍ତି। ଗାଁ ଏଇଟା ନାହିଁ? ମାନେ ଏ ଗାଁ ହିଁ ମଠ ସରସିଂ। ହୁଁ ହୁଁ ମନ୍ଦିର କେବେଠୁ ଅଛି?
ମନ୍ଦିରଟା ଲେଖା ହେଇଥିବ ଦେଖୁନ। ତାକୁ କୋଉ ସାଲ ତିଆରି ହେଇଛି, ଏଠି ସାଲ ଲେଖା ହେଇଛି। କାଳୀ ମନ୍ଦିର କେତେ ସାଲ ଲେଖା ଏଇଟା।
ନାଇଁ, ଯୋଉ ସିଦ୍ଧେଶ୍ୱର ମହାପ୍ରଭୁ କେବେଠୁ ଅଛନ୍ତି?
ସେଇଟା କୋଉ ଆମ ଜନ୍ମ କାଳ କେତେ ବର୍ଷ ହେଲାଣି।
ହଁ, ମାନେ ସେ ଆଗରୁ ମହାପ୍ରଭୁ ଅଛନ୍ତି। ହୁଁ ହୁଁ
ସେଇଟା କେତେ ସତ୍ୟ ଯୁଗର କଥା ସେଇଟା।
ହଁ, ନାଇଁ, କିଛି ମହାପ୍ରଭୁର କିଛି କାହାଣୀ ନାହିଁ କେମିତି ଯୋଉ ଯେମିତି ଆମର ଅଲଗା କିଛି ମହାପ୍ରଭୁ କୋଉଠି କୋଉଠି ଆସନ୍ତି, ଏମିତି ସେମିତି କିଛି ନାହିଁ। ମହାପ୍ରଭୁ ଆଗରୁ ଅଛନ୍ତି ଏଠି।
ମହାପ୍ରଭୁ ଫୁଟି ବାହାରିଛନ୍ତି।
ଫୁଟି ବାହାରିଛନ୍ତି ଏଠି ପୁରା।
ସିଦ୍ଧେଶ୍ୱର ଆଉ ସବୁ ଭାବରେ କୋଉଠି ନାହିଁ କି?
ହୁଁ ହୁଁ
ସିଦ୍ଧେଶ୍ୱର କୋଉଠି ତମେ ଦେଖିବ ତାଟକା ହେଇଛି ଯାଇଛ ମନ୍ଦିର?
ମୁଁ ମନ୍ଦିର ଆଗରୁ ଥରେ ଯାଇଛି।
ଏବେ ଯାଉନ, ଦେଖିକି ଆସିବ। 4ଟା ବେଳକୁ ମନ୍ଦିର ଖୋଲା।
ଏବେ ଖୋଲା ହଉନି, ମନ୍ଦିର ବନ୍ଦ ଅଛି।
ଏବେ ହେଲା 2ଟା, ଆଉ ତାକୁ ଆସିବେ ସବୁ ମାଳିଆନି ଆଳତି କରିବା ପାଇଁ ସବୁ ଆଇବେ।
ହୁଁ ହୁଁ ହଁ ହଁ
ଯିବ କେମିତି? ଯେତେ ମନ୍ଦିର ଦେଖିବ ତମେ, ସିଦ୍ଧେଶ୍ୱର ମନ୍ଦିରଠୁ ତଳେ କ'ଣ ସେ ପଥର ପୁରୀ ପଥର କୋଉଠୁ ବାହାରିଛି।
ପଥର କୋଉଠୁ ବାହାରିଛି ପୁରା? ମାନେ ଯୋଉ ମନ୍ଦିର ଅଛନ୍ତି, ଯୋଉ ପଥର ଭିତରୁ ହିଁ ମହାପ୍ରଭୁ ବାହାରିଛନ୍ତି ପୁରା। ଦେଖିପାରୁଥିବେ ବହୁତ ବଡ଼ ପାହାଡ଼ ଅଛି ଆଉ ଏଠି ଭଗବାନ କଣ କହିଲେ?
ପୁଡୁକ ବାନ୍ଧୁନାହାନ୍ତି।
ହୁଁ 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 ସେମିତି ମହାପ୍ରଭୁ ଅଛନ୍ତି ପୁରା। ନାଇଁ, ଝରକା ସାଇଡ୍ ଦେଖି ହବ ତ?
ସାଇଡ୍ ଯିବ।
ଯୋଉ ସେଇ ମନ୍ଦିରଟା ନା? ହଁ।
ପଥର ଉପରେ ପଥର ଥୁଆ ହେଇଛି।
ଆଚ୍ଛା।
ପୁଡୁକ ଦିନ ନାହିଁ।
ହୁଁ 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 ସାଉଣ୍ଡ ଶୁଭିବନି, ପବନ ଜୋର ହଉଛି। ଜଗା ଯାଇକି ପଦ୍ମ ନାଡ଼ ଉପାଡ଼ି ସାରିଲେଣି। କୁମ୍ଭୀର ପଳେଇବ ରେ ପୁଅ। ଆଉ ଜଗା ଗୋଟେ ସ୍ୱେଚ୍ଛାସେବୀ, ସେ ଏବେ ପଦ୍ମନାଡ଼ ନେଉଛନ୍ତି, ତାଙ୍କ ଗାଁ ପୋଖରୀ ପକେଇବେ, ଯୋଉଟାକି ଆମ ଗାଁ ପୋଖରୀ। ଆମେ କିଛି ହେଲ୍ପ କରିବୁ କି?
ହେଇଯିବ, ହେଇଯିବ ତ।
ଥଣ୍ଡା ଲାଗିବ ପାଣି।
ଏଠି କିଛି ସ୍ତ୍ରୀ ଲୋକ ବି କିଛି କାଢୁଛନ୍ତି। ଏମାନେ କ'ଣ କରୁଛନ୍ତି ଆଉ? କ'ଣ ମହୁନାଡ଼? କାରଣ ପଦ୍ମରୁ ବାହାର ସେଟା। ହଁ, ମହୁନାଡ଼ ଯୋଉ ବିଡ଼ାଟା ବିକା ହଉଛି। ହଁ, ମାଉସୀ, କିଛି ବାହାରିଲାଣି? ଏତେ କାଦରେ ପଶି କାଢୁଛନ୍ତି। ଏଗୁଡ଼ା ମହୁନାଡ଼। କୋଉଠି ଏଇଟା ମାଉସୀ ରଖିଛନ୍ତି ଏଠି। ହୁଁ, ବହୁତ କେତେବେଳୁ ଆସିଲେଣି ଆପଣ? ହଁ, ଏତେ ପଙ୍କରେ ବସିକି କାଢୁଛନ୍ତି। ହଁ, ନିଜେ ବାହାରେ ପ୍ରୋବ୍ଲେମ୍ ହେଉଥିବ। ମାଉସୀ, ଆପଣ ଏ ଗାଁ କି ମଠ ସିଂ? କିନ୍ତୁ ଇଏ ପଙ୍କନାଡ଼, ଆକୁ ଖାଆନ୍ତି ବି, ତରକାରୀ ହୁଏ ନା କ'ଣ ହୁଏ ଏଇଟା? ଆଉ କିଏ ଯଦି ପଙ୍କନାଡ଼ ଖାଇଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏଇଟା ମହୁନାଡ଼ କି? ଏଇଟା ପଦ୍ମର ନା ଲାଷ୍ଟ ଯୋଡ଼ା? ଏଇଟା ପଦ୍ମନାଡ଼ ନା କ'ଣ? କିଏ ଆମେ ଯୋଉ ଉପଡ଼ଉଛୁ?
ବନ୍ଧରେ ପକଉନାହାନ୍ତି।
ଭଲ ନାହିଁ।
ପିଲାଟା ଧରି ଯାଉଛି।
ସେଇଠି ଏ ପିଲାଟା ତୋଳୁଛି, ଉପଡ଼ଉଛି।
ଗଣ୍ଡ ବେସାରେ ପୁଅ ବାଦିଲା ଆକାର ତୋର ବଂଶ ମୁଣ୍ଡା।
ହଁ, ଭଲ ନାହିଁ। ଯଦି ତୋତେ ଇଏ ହଉଛି ହେଲେ ନେ, ତୋ ଦ୍ୱାରା ଯଦି ଇଏ ହେଇପାରିବ।
ହେଲା ଗଣ୍ଡ ବେଉସା।
ଗଣ୍ଡ ବ୍ୟବସାୟ ହେଲେ?
ଗଣ୍ଡ ବେଉସା ହେଲେ ଏଇଟାକୁ ଏତିକି ପକେଇଦବ, ଦୁନିଆ ମାଳିବ।
ହଁ।
ମାଳିଲେ ଘର ବଂଶ ଢିଅ କରିଦବ ମନେଇଲି ଆଉ ନାଇଁ କର।
ମୁଁ ତ ଏତେ କଥା ଜାଣିନି।
ଭଲ ନାହିଁ, ନେ ନା।
ଗୋଟେ ନଉଥିଲା ଆକାର ପକେଇ ଦେଇଥିଲା। ମାଉସୀ କହିଲା ଆମେ ନେଇକି ଭଲ ନାଇଁ ଗଣ୍ଡ ବେଉସାଟା ହେଇଯିବ।
ଦେଖନ୍ତୁ କେତେ ପଙ୍କରେ ପଶି ମାଉସୀ ପଦ୍ମନାଡ଼ କାଢୁଛନ୍ତି।
ଆରେ।
କିଛି ଗୋଟେ ଆଣିଲନି, ଲୁହା ଫୁହା ବେଟର ହେଇଥାନ୍ତା ଆହୁରି। ଲୁହାରେ ମାରିଥିଲେ ନା କିଛି ଗୋଟେ ଯେମିତି ଖୋଳି କାଢିବା ସୁବିଧା ହବ।
ଏତିକି ଯା ଇଏରେ କାଢି ହବ କି ଲୁହା?
କାଢିଦେଲେଣି ରେ ପୁଅ, ଆମେ କାମ କରୁଥିଲୁ ଏଇ ବନ୍ଧରେ ଆକା।
ସେଥିରେ ମାଛ ଅଛି ନା କ'ଣ ଡେଉଁଛି?
ମାଛ କିଏ ଧର?
ସେଟା ହଲୁଛି ଏମିତି।
ବେଗ।
ବେଗରେ କଇଁଚ। ହଁ, କହିଲେ କ'ଣ ଗୋଟେ ହଲିଲା।
ଆରେ ଶୁଣୁ।
ହୁଁ।
ପିଲାଟେ ପକେଇ ଯାଉଛି ରେ ପୁଅ।
ଏବେ ଦେଖେ, ଜଣେ ଜଣେ ମଞ୍ଜି ଆଣି ପକେଇ
ଏହି ମୂର୍ତ୍ତି ଗୁଡ଼ିକର ଦାତା ଶ୍ରୀ ଯୋଗେନ୍ଦ୍ର କର, ମଠ ସରସିଂ। ଚପଲ ପିନ୍ଧି ଚାଲ।
ଚପଲ ଓହ୍ଲଉନି ବେ। ବାହାରେ ପିନ୍ଧେ।
ଏଠି ବହୁତ ବାହାଘର ହୁଏ। ପିକନିକ୍ ପାଇଁ ବି ଠିକ୍ ଅଛି, ପିକନିକ୍ ପାଇଁ ବି। ଚାଲ ଦେଖିବା। କୁହ ଅଛି, କୁହରେ ପାଣି ବି ଅଛି। ପୁନିଆ ବର୍ତ୍ତମାନ ସେଲ୍ଫି ନେଉଛି। ଆଉ ଜଗା ପଦ୍ମଫୁଲ ନାଡ଼ କେମିତି କାଢ଼ିବ ସେଇ ପ୍ଲାନିଂରେ ଅଛି। ଏବେ ପ୍ଲାନିଂ ଚାଲିଛି, ପଦ୍ମଫୁଲ ନାଡ଼ ଦରକାର ତାକୁ। ଏଇଠୁ ତ ପାଖରୁ ମିଳିଯିବ। ଆଉ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇନୁ ଆହୁରି। ଖାଁ ଖାଁ ଲାଗୁଛି। ହଁ ରେ, ବଢ଼ିଆ ବୟ ଖରାଦିନ ହେଇକି ରେଡ଼େ। କିଛି ସଜାସଜି ନାହିଁ। ଇଏ ହେଉଛି ମନ୍ଦିର ପୁରା ବେଢ଼ା। ଆଉ ଏଠି ଅଛନ୍ତି ବୋଧେ। ହଁ, କୋଉଠି ମହାପ୍ରଭୁ ଅଛନ୍ତି? ଏଠି ଅଛନ୍ତି ଶିବ ମହାପ୍ରଭୁ।
ଇଆଡ଼େ କ'ଣ ଅଛି କି? ଚାଲ ପଳେଇ ବା।
ଚାଲୁନା ଉପରକୁ ଯିବା।
ନା, ମାଙ୍କଡ଼ ପଳେଇବା। କାଁ କୋଉ ମହାପ୍ରଭୁଟାରେ? କୋଉଠି ମହାପ୍ରଭୁ ଅଛନ୍ତି?
ମହାପୁରୁଷ ସେକାନି ଅଛନ୍ତି ରେ।
ସେଇଟା ବନ୍ଦ କରିଦେଇ ପଳେଇବା। ବାପା ମା, କୋଉଠି? ଏଇଠି।
ବନ୍ଦ ଅଛି ଆଉ।
ଆଉ ଏପଟେ ରାସ୍ତା ଅଛି।
କୁଆଡ଼େ ଯିବ? ଏପଟେ ଦେଖିବା। କୋଉଥିରେ ଦେଖେ? ଦେଖେ। ହେଲା, ପଥର ଭିତରେ କେମିତି ମହାପ୍ରଭୁ ହେଇଛି ଦେଖ। ପୁଡୁ ଭଳିଆ ଯୋଉ କହୁନାହାନ୍ତି, ଗୋଟେ ଦେଖେ ସେ ତଳ ଆଡ଼େ।
ଓ, ସେ ତଳକୁ ପୁରା।
ମାଙ୍କଡ଼ ପୁନିଆ ମାଙ୍କଡ଼। ହେ ବାବୁ, ଏରେ ଇଏ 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 ଇଏ। ଏଇ।
ଦୌଡ଼ ଦୌଡ଼ ମାର।
ଚା।